କଣ ପଢିବା ଆଜି? ଚଳନ। ଚଳନ କେତେ ପ୍ରକାର? କଣ କଣ? ସଳକ ଚଳନ, ଆଉ ଗୋଟେ କଣ? ପ୍ରତିଲୋମୀ ଚଳନ। ହେଲା, ତମକୁ ଯଦି କିଏ କହିବ ଚଳନ ତିନି ପ୍ରକାର, ତମେ କହିବ ନାହିଁ। ଚଳନ କେତେ ପ୍ରକାର? ଦି ପ୍ରକାର। କଣ କଣ? ସଳକ ଆଉ ଗୋଟେ ପ୍ରତିଲୋମୀ। ତମେ ଯଦି ପଚାରିବ କି ଯୌଥ କାହିଁ କହୁନି? ଯୌଥ କଣ କହିଲ? ମିଶିକି। ଆମେ କଣ ଯୌଥ ପରିବାର ମିଶିକି ମାନେ କଣ? ଦିଟା ଥିବାର ଅଛି ଭେରିଏବଲ। ସଳକ ସଳକ ମିଶିଲେ ହବ, ସଳକ ପ୍ରତିଲୋମୀ ମିଶିଲେ ହବ, ପ୍ରତିଲୋମୀ ପ୍ରତିଲୋମୀ ମିଶିଲେ ହବ, ଯେକୌଣସି ଦିଟା ଚଳନ ମିଶିକି। ଦିଟା ଚଳନ ଅଛି ନା, ଦିଟା ସଳକ ସଳକ ମିଶିଲେ ହବ, ପ୍ରତିଲୋମୀ ପ୍ରତିଲୋମୀ ମିଶିଲେ ହବ, ସଳକ ପ୍ରତିଲୋମୀ ମିଶିଲେ ବି ହବ। ଏ ଦିଟାର ମିଶ୍ରଣରେ ହେଲା କଣ ହେଇଛି? କଣ ହେଇଛି? ଯୌଥ ଚଳନ। କି ଚଳନ? ଯୌଥ ଚଳନ। ବୁଝିଲେ ନା ବୁଝିଲେନି? ଯୌଥ ଚଳନ କାହାକୁ କୁହାଯାଏ? ଆଉ ସଳକ କହିଲ ଯେକୌଣସି ଦିଟା ଭେରିଏବଲ, ଚଳନ ଆଉ ସଳକ ଓ ପ୍ରତିଲୋମୀ ମିଶିଲେ। ସଳକ ଓ ପ୍ରତିଲୋମୀ କହିଲେ ଭୁଲ। ଦିଟା ସଳକ ମିଶିଲେ ହବ, ଦିଟା ପ୍ରତିଲୋମୀ ମିଶିଲେ ହବ, ଗୋଟେ ସଳକ ଗୋଟେ ପ୍ରତିଲୋମୀ ମିଶିଲେ ହବ। ଯେ ଚଳନ ମାନେ କଣ ଇଂଲିଶରେ? ଭେରିଏବଲ। କଣ? ଭେରିଏବଲ। ବୁଝିଲେ? ଦିଟା ଭେରିଏବଲ ମିଶିଲେ ସେ ଯୌଥ। ବୁଝିଲେ ନା ବୁଝିଲେନି? ବୁଝିଲେ ରେ? ହେଲା, ଏଇଟା କଣ କହିଲ? ସଳକ ଚଳନ। ଏଇଟା କଣ? ପ୍ରତିଲୋମୀ ଚଳନ। ଓକେ, ହଁ, ଏବେ ଭଲ ବୁଝ।